କଂଗ୍ରେସର ନାରୀ ଅସ୍ତ୍ର ଜାତୀୟରୁ ଅନ୍ତର୍ଜାତୀୟ। ନାରୀ ନିର୍ଯାତନାକୁ କଂଗ୍ରେସ ସଫଳତାର ସହ ଏକ ଜାତୀୟ ପ୍ରସଙ୍ଗ କରିଦେଲା। କେବଳ ଜାତୀୟ ପ୍ରସଙ୍ଗ ନୁହେଁ, ଆନ୍ତର୍ଜାତିକ ପ୍ରସଙ୍ଗ କରିବାରେ ସଫଳ ହେଲା କଂଗ୍ରେସ। ଆମେରିକା ତାର ନାଗରିକମାନଙ୍କୁ ଓଡ଼ିଶା ନ ଯିବା ପାଇଁ ପରାମର୍ଶ ଦେଇଛି। ଓଡ଼ିଶା ସମେତ ଭାରତର 5ଟି ରାଜ୍ୟ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଆମେରିକାର ସତର୍କ ସୂଚନା ରାଜ୍ୟ କଂଗ୍ରେସ ପାଇଁ ଏକ ବଡ଼ ସଫଳତା ବୋଲି ରାଜନୈତିକ ବିଶେଷଜ୍ଞମାନେ ମନେ କରୁଛନ୍ତି। ଓଡ଼ିଶାର ରାଜନୈତିକ ଚିତ୍ରପଟରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ପଛକୁ ଠେଲି ଦେଇ ସାରିଛି କଂଗ୍ରେସ। 51 ବିଧାୟକ ବିଶିଷ୍ଟ ବିଜୁ ଜନତା ଦଳ ଲୋକଙ୍କ ସମବେଦନା ଜୁଟାଇବା ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାରକୁ ଆୟୁଧ କରିଥିବା ବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳଠାରୁ ଯଥେଷ୍ଟ ଆଗେଇ ଯାଇସାରିଛନ୍ତି। ଭକ୍ତ ଚରଣ ଦାସ ଯେତେବେଳେ ପିସିସି ସଭାପତି ହେଲେ, ସେତେବେଳେ କେହି ଭାବିନଥିଲେ ଯେ ନାରୀ ନିର୍ଯାତନାକୁ ଏକ ପ୍ରସଙ୍ଗ ଭାବେ ଏତେ ଉପରକୁ ନେଇପାରିବ କଂଗ୍ରେସ। ଭକ୍ତଙ୍କ ନିଜ ଦଳର ନେତାମାନେ ମଧ୍ୟ ଏହାକୁ ପ୍ରସଙ୍ଗ କରିବା ପାଇଁ ଆଗ୍ରହୀ ନଥିଲେ। ବିଜେଡି ଶକ୍ତି ମିଶନ ଉପରେ ଭରସା କରିଥିଲା, ବିଜେପି ସୁଭଦ୍ରା ଉପରେ ଭରସା କରିଥିଲା। ଭକ୍ତ କହିଛନ୍ତି, ଆମେ ଚାହୁଁଛୁ ସୁରକ୍ଷିତ ଓଡ଼ିଶା ଓ ସୁରକ୍ଷିତ ମହିଳା। ବିଧାନସଭାକୁ ନାରୀ ସୁରକ୍ଷା ପ୍ରଶ୍ନ ଉପରେ ଅଚଳ କରିଦେଲା କଂଗ୍ରେସ। ଏଥିପାଇଁ ଦଳର 14 ଜଣ ଯାକ ବିଧାୟକ ନିଲମ୍ବିତ ହେଲେ। କଂଗ୍ରେସର ଅନେକ ପରୁଖା ନେତା ଭକ୍ତଙ୍କର ଏହି କୌଶଳକୁ ଭିତିରିଆ ବିରୋଧ ମଧ୍ୟ କରିଥିଲେ। କିନ୍ତୁ କଂଗ୍ରେସ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ମୁଖ୍ୟ ବିରୋଧୀ ଦଳ ହୋଇ ବିଜେଡି ହୋଇଗଲା କୋଣଠେସା। ଏଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଦାୟୀ। ବିଜେଡି ଠାରୁ ଏକ ସ୍ପେସ୍ ବାହାର କରି ଆଣିବାର ଭକ୍ତ ସମର୍ଥ ହେଲେ। ପ୍ରାରମ୍ଭିକ ସ୍ତରରେ କଂଗ୍ରେସର ଯୁକ୍ତି ଥିଲା ଯେ ଓଡ଼ିଶାରେ ପ୍ରତିଦିନ ବଳାତ୍କାର ବଢୁଛି, ମହିଳା ନିଖୋଜ ହେଉଛନ୍ତି, ନାରୀ ଏଠି ସୁରକ୍ଷିତ ନୁହେଁ। ଯଦିଓ ଏହି ତଥ୍ୟ ପୂର୍ବ ସରକାରଙ୍କ ଅମଳରେ କଂଗ୍ରେସର ସମାଲୋଚନାର ସଠିକ ଜବାବ ବିଜେପି ଦେଇପାରିଲା ନାହିଁ, ଯୋଗକୁ ଗୋପାଳପୁର ବେଳାଭୂମି ଗଣବଳାତ୍କାର ସାମ୍ନାକୁ ଆସିଲା। ଏହା ପୂର୍ବରୁ ଅନ୍ୟ କେତେକ ଜିଲ୍ଲାର ମଧ୍ୟ ଦୁର୍ଭାଗ୍ୟଜନକ ଘଟଣା ଥିଲା। କିନ୍ତୁ ବିଜେଡି ଗୋପାଳପୁର ମାମଲାରେ ସମ୍ପୂର୍ଣ୍ଣ ନୀରବ ହୋଇଯିବା ବେଳେ କଂଗ୍ରେସ ଏହାକୁ ଜାତୀୟ ସ୍ତରକୁ ନେଇଗଲା। କଟକ ବିଧାୟିକା ସୋଫିଆ ଫିରଦୋସ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କଲେ। ଏଆଇସିସି ଏକ 5 ଜଣିଆ ମହିଳା କମିଟି ଗଠନ କରି ଓଡ଼ିଶା ପରିସ୍ଥିତି ଅନୁଧ୍ୟାନ କରିବାକୁ ପଠାଇଲା। ଏହି ଟିମ୍ ଏବେ ବି ଓଡ଼ିଶାରେ ଅଛି। ଇତିମଧ୍ୟରେ ଆମେରିକା ପ୍ରଶାସନ ଲେବୁଲ 2 ଯାତ୍ରା ସତର୍କ ସୂଚନା ଜାରି କରିଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଧର୍ଷଣ ଓଡ଼ିଶାରେ ସବୁଠୁ ବଢୁଥିବା ଅପରାଧ ହୋଇଛି। ହିଂସାକାଣ୍ଡ ସହିତ ଯୌନ ନିର୍ଯାତନା ଘଟୁଛି। ବିଶେଷ କରି ପର୍ଯ୍ୟଟନ ସ୍ଥଳୀରେ ଏଭଳି ଘଟଣା ଘଟୁଥିବାରୁ ସତର୍କ ରହିବାକୁ ଆମେରିକା ତାର ନାଗରିକଙ୍କୁ ପରାମର୍ଶ ଦେଇଛି। ଏଥିସହିତ ଆମେରିକା ଆତଙ୍କବାଦୀ ଆକ୍ରମଣ କଥା ଉଲ୍ଲେଖ କରିଛି। ଯେଉଁ 6ଟି ରାଜ୍ୟ କଥା ଉଲ୍ଲେଖ କରିଛନ୍ତି ଆମେରିକା ପ୍ରଶାସନ, ସେଥିମଧ୍ୟରୁ ଅଛି ଓଡ଼ିଶା। ଅନ୍ୟ 5ଟି ରାଜ୍ୟ ହେଲା ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ମେଘାଳୟ। ଏପର୍ଯ୍ୟନ୍ତ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ହାଲୁକା ଭାବେ ନେଇଛି ଓଡ଼ିଶାରେ। ବିଜୁ ଜନତା ଦଳ ବିକଳିଆ ଜନତା ଦଳରେ ପରିଣତ ହୋଇସାରିଛି। ଏହାର ଦିଗ ନାହିଁ କି ନେତା ବି ନାହାନ୍ତି। ନହେଲେ ସଭାପତି ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାରକୁ ନେଇ ମୁଖ୍ୟ ବିରୋଧୀ ଦଳ ଏଭଳି ଦୃଷ୍ଟିକଟୁ ତାମସା କଦାପି କରିନଥାନ୍ତା। ଅନ୍ୟ ପକ୍ଷରୁ କଂଗ୍ରେସ ଭକ୍ତଙ୍କ ନେତୃତ୍ୱରେ ଧୀରେ ସୁସ୍ଥେ ବିଜେଡିର ସ୍ଥାନ ନେବାକୁ ଆରମ୍ଭ କରିସାରିଛି। ଆଗାମୀ ଦିନରେ ମହିଳା ସୁରକ୍ଷା, ନିର୍ଯାତନା କଂଗ୍ରେସର ଆନ୍ଦୋଳନ ପାଇଁ ବଡ଼ ଅସ୍ତ୍ର ହେବାକୁ ଯାଉଛି। ଯଦି ବିଜେପି ସରକାର ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ନ କରିବେ ଏବଂ ମହିଳା ନିର୍ଯାତନା ରୋକିବା ପାଇଁ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତେବେ କଂଗ୍ରେସ ବଡ଼ ବିପଦ ସୃଷ୍ଟି କରିପାରିବ।